ଦିନେ ଶିଷ୍ୟମାନେ ଗୁରୁଙ୍କଠାରୁ ଏକ ମଜାଦାର କଥା ଶୁଣିବା ପାଇଁ ବହୁତ ଇଚ୍ଛା ପ୍ରକାଶ କଲେ। ଶିଷ୍ୟମାନଙ୍କର ଏଇଭଳି ଇଚ୍ଛା ଦେଖି ଗୁରୁ ରାମାୟଣର ଏକ ମଜାଦାର କଥାଟିଏ କହିଲେ। ଚାଲନ୍ତୁ ଜାଣିବା ରାମାୟଣର ସେଇ ମଜାଦାର କଥାଟି କ'ଣ ଥିଲା। ନମସ୍କାର ଦର୍ଶକ ବନ୍ଧୁ, ଚିନ୍ତନୀୟର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନେ ଶିଷ୍ୟମାନେ ଗୁରୁଙ୍କୁ ଅନୁରୋଧ କଲେ କି ଏକ ମଜାଦାର କଥା ଶୁଣାଇବା ପାଇଁ। ଗୁରୁ ଏହି ପ୍ରସଙ୍ଗରେ ଏକ କଥାଟିଏ କହିଲେ। ଅତୀତରେ ଗୁରୁଙ୍କର ଦୁଇ ଜଣ ଶିଷ୍ୟ ଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ନାମ ଅଜୟ ଓ ଅନ୍ୟ ଜଣଙ୍କର ନାମ ବିଜୟ ଥିଲା। ଅଜୟର ସଦାସର୍ବଦା ନାକରୁ ଗଙ୍ଗା ଓ ଯମୁନାର ସୁଅ ଛୁଟୁଥିଲା ଓ ବିଜୟ ସଦାସର୍ବଦା କୁଣ୍ଡେଇ ରାମ୍ପି ହେଉଥାଏ। ଗୁରୁ ଶିଷ୍ୟମାନଙ୍କର ଏହିଭଳି ହାବଭାବ ଦେଖି ବିରକ୍ତ ହୋଇ ସେମାନଙ୍କୁ କହିଲେ, ଅଜୟ, ତୁମେ ତୁମ ନାକରେ କେବେ ହାତ ଲଗାଇବ ନାହିଁ ଓ ବିଜୟ, ତୁମେ କେବେ କୁଣ୍ଡେଇ ରାମ୍ପି ହେବ ନାହିଁ। ଏ କଥା କହିସାରିବା ପରେ ଗୁରୁ ଶିଷ୍ୟମାନଙ୍କୁ ଜଙ୍ଗଲରୁ କାଠ ସଂଗ୍ରହ କରିବା ପାଇଁ ଆଦେଶ ଦେଲେ। ଜଙ୍ଗଲକୁ ଯାଉଥିବା ସମୟରେ ଅଜୟର ନାକରୁ ଗଙ୍ଗା ଯମୁନାର ସୁଅ ଛୁଟିବା ଆରମ୍ଭ ହୋଇଥିଲା। ସେ ନାକ ସଫା କରିବା ପାଇଁ ଉପାୟ ଚିନ୍ତା କରି ବିଜୟକୁ କହିଲା, ବନ୍ଧୁ, ତୁମେ ଆଗରୁ ଆଶ୍ରମକୁ ଆସିନଥିଲ। ଗୁରୁ ଆମକୁ ସୀତା ଚୋରିର ଏକ କଥାଟିଏ କହିଲେ। କଥାଟି ଥିଲା ଏପରିକି, ରାବଣ ମାତା ସୀତାଙ୍କୁ ହରଣ କରି ନେଇଯାଇଥାଏ। ଏ କଥା ହନୁମାନଙ୍କ ଠାରୁ ଜାଣିବା ପରେ ଏହିଭଳି ଭାବେ ରାମ ଓ ରାବଣଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏକ ପରେ ଏକ, ଏକ ପରେ ଏକ ଏଇଭଳି ତୀରର ପ୍ରହାର କରିଥିଲେ। ଅଜୟର ଏଇଭଳି କାରନାମା ବିଷୟରେ ଜାଣିପାରି ସେ ବି ଏକ କଥାଟିଏ କହିଲା, ଆମ ଗାଁ ନଦୀ ପାରି ହେଲେ ମୋ ମାମୁଁ ଘର ଗାଁ ପଡ଼େ। ଦିନେ ମୁଁ ମାମୁଁ ଘରକୁ ବାହାରିଥାଏ। ମାମୁଁ ଘରକୁ ଯିବା ବାଟରେ ଦେଖିଲି ନଦୀରେ ପାଣି ନଥାଏ। ମୁଁ ନଦୀକୁ ଅତିକ୍ରମ କରିବାକୁ ଚେଷ୍ଟା କଲି। କିଛି ବାଟ ଯାଇଛି, ପାଣିର ସ୍ତର ବଢ଼ିବାକୁ ଲାଗିଲା। ପୁଣି ଆଉ କିଛି ବାଟ ଯାଇଛି, ଦେଖିଲି ପାଣି ସ୍ତର ଉପରକୁ ଉପରକୁ ବଢ଼ିବାକୁ ଲାଗିଲା ଓ ଆଉ କିଛି ବାଟ ଗଲା ପରେ ପାଣି ଖାଲି ବଢ଼ିଲା ଓ କମିଲା, ବଢ଼ିଲା ଓ କମିଲା, ବଢ଼ିଲା ଆଉ କମିଲା, ବଢ଼ିଲା ଆଉ କମିଲା। ମୁଁ ମାମୁଁ ଘରକୁ ଓଦା ହୋଇଗଲି। ଏପରି କଥାବାର୍ତ୍ତା ହୋଇ ଶିଷ୍ୟମାନେ ଆଶ୍ରମକୁ ଫେରିଲେ। ଶିଷ୍ୟମାନଙ୍କୁ ଆଶ୍ରମରେ ଗୁରୁ ଦେଖି ପାଖକୁ ଡାକି ପଚାରିଲେ, ତୁମକୁ କୁହାଯାଇଥିବା କଥା ରକ୍ଷା କରୁଛ ତ? ଶିଷ୍ୟ ଦୁହେଁ ହଁ ମାରିଥିଲେ। ଗୁରୁ ଶିଷ୍ୟମାନଙ୍କୁ ପଚାରିଲେ, ଜଙ୍ଗଲରେ ଯିବା ରାସ୍ତାରେ ତୁମେ କି କଥାବାର୍ତ୍ତା ହୋଇଯାଉଥିଲ? ଅଜୟ କହିଲା, ଗୁରୁଜୀ, ବିଜୟ ଆସିବା ପୂର୍ବରୁ ଆପଣ ଯେଉଁ ରାମାୟଣର ରାମ ଓ ରାବଣଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧ ବିଷୟରେ ମୁଁ ବିଜୟକୁ ଏହିପରି ଅଭିନୟ କରି କହିଲି। ଗୁରୁ ଶିଷ୍ୟମାନଙ୍କର ଏହିଭଳି ଉପସ୍ଥିତ ବୁଦ୍ଧିର ପ୍ରୟୋଗ ଦେଖି ବହୁତ ଖୁସି ହୋଇଯାଇଥିଲେ। ଧନ୍ୟବାଦ।